ସବୁଆଡ଼େ ଦଶହରାର ମାହୋଲ। ସମସ୍ତ ସ୍ଥାନରେ ମା ଦଶଭୁଜା ଅବତାରରେ ଦର୍ଶନ ଦେଉଥିବା ବେଳେ କଟକ ନିଶ୍ଚିତ କୋଇଲି ବରଧାରୀ ପୀଠରେ ମା ବିଂଶଭୁଜା ଭାବରେ ଦର୍ଶନ ଦେଉଛନ୍ତି। ମହିଷାମର୍ଦ୍ଦିନୀ ରୂପରେ ପୂଜା ପାଉନଥିବାରୁ ମା ଏଠାରେ ଉଗ୍ର ରୂପା ନୁହନ୍ତି। ମାଙ୍କର ରୂପ ଏଠି ଶାନ୍ତମୟୀ, ବାତ୍ସଲ୍ୟମୟୀ। ମାଙ୍କର ଏହି ରୂପକୁ ଦର୍ଶନ କରିବାକୁ ପୀଠରେ ଶ୍ରଦ୍ଧାଳୁଙ୍କର ବେଶ୍ ଭିଡ଼ ଜମୁଥିବା ଦେଖିବାକୁ ମିଳିଛି।
ରାମଚନ୍ଦ୍ର ଯେତେବେଳେ ଇଏ କରିଥିଲେ ରାବଣକୁ ସଂହାର କରିବା ପାଇଁ, ସେତେବେଳେ ମାଆଙ୍କୁ ବିଂଶଭୁଜାକୁ ପୂଜା କରିଥିଲେ। ତାରୁ ମାଆଙ୍କର ଆଦେଶ ପାଇ ତାପରେ ରାବଣକୁ ମାନେ ଯୁଦ୍ଧ କଲେ। ମାଆଙ୍କ ନିକଟରେ ସବୁଆଡ଼ୁ ଭକ୍ତବୃନ୍ଦ ଏଠିକି ଆସନ୍ତି। ଯିଏ ଯାହା ମାନସିକ କରିଥାଏ, କିଏ ଶାଢ଼ୀ ଦେବେ, କିଏ ବାଣ ଦେବେ, ଯିଏ ଘଣ୍ଟ ଘଣ୍ଟି, ଯିଏ ଯାହା ମାନସିକ ପୂରଣ ହେଲା ପରେ ମାଆଙ୍କ ନିକଟରେ ଅପରଣ ଆସି କରନ୍ତି।
5-6 ବର୍ଷ ତଳେ ଆସିଥିଲି, କିନ୍ତୁ ଆସିପାରିନଥିଲି। ଆଜି ମାଆଙ୍କର ବହୁତ ଯୋଗ ଥିଲା ଆଉ କିନ୍ତୁ ଆସି ଦର୍ଶନ କରି ଆଜି ବହୁତ ଭଲ ଲାଗିଲା।
କିମ୍ବଦନ୍ତୀ ଅନୁଯାୟୀ ଭଗବାନ ରାମଚନ୍ଦ୍ର ଲଙ୍କାକୁ ଯିବା ପାଇଁ ସେତୁବନ୍ଧ ପ୍ରତିଷ୍ଠା ପୂର୍ବରୁ ମା ବିଂଶଭୁଜାଙ୍କୁ ଆବାହନ କରିଥିଲେ। ମାଙ୍କର ଏହି ବିଶ୍ୱରୂପ ଦର୍ଶନ କରି ତାଙ୍କଠାରୁ ଆଶୀର୍ବାଦ ପାଇ ଭଗବାନ ରାମଚନ୍ଦ୍ର ପରବର୍ତ୍ତୀ ସମୟରେ ଲଙ୍କା ବିଜୟ କରିଥିଲେ ବୋଲି ବିଶ୍ୱାସ ରହିଛି। ତେବେ ମା ବିଂଶଭୁଜାଙ୍କ ନିକଟରେ ଯାହା ମାନସିକ ରଖିଲେ ତାହା ପୂର୍ଣ୍ଣ ହୁଏ ବୋଲି ଭକ୍ତଙ୍କର ବିଶ୍ୱାସ ରହିଛି। ମାନସିକ ପୂରଣ ହେଲେ ନୂଆ ଶାଢ଼ୀ ଓ ବାଣ ଫୁଟାଇବାର ମଧ୍ୟ ଅନ୍ୟାନ୍ୟ ପରମ୍ପରା ରହିଛି ଏଠାରେ।
ଯେତେ ବି ମା ଯେମିତି ଗୋଟେ ଛୋଟ ଛୁଆର ଯତ୍ନ ନିଏ, ସେ ମା ହେଉଛନ୍ତି ସେମିତି ସବୁ ପାଇଁ, ସବୁଦିନ ପାଇଁ ମା ଅଛନ୍ତି। ମା ବି ସ୍ୱୟଂ ପୁରା ଆବିର୍ଭାବ ହୁଅନ୍ତି। ଆମେ ବି ନିଜେ ସବୁ ବର୍ଷ ଆସୁ, ଦେଖୁ, ଆମ ମନ ବି ବହୁତ ସୁଖ ଶାନ୍ତିରେ ଭରି ଦିଅନ୍ତୁ। ମନ ଶାନ୍ତି ଲାଗିଲା, ଆମେ ବୁଲାବୁଲି କଲୁ ସମସ୍ତେ, ବହୁତ ଖୁସି ଲାଗୁଛି।
ବହୁତ ଆନନ୍ଦ ଲାଗୁଛି। ମନରେ ବି ଯାହା ବି କୋହ ଅଛି, ମାଆଙ୍କୁ ଦେଖିଲା ଠାରୁ ସବୁ ଆମେ ଭୁଲି ଯାଉଛୁ। ଆଉ ବିଶ୍ୱରୂପା ମା ସବୁଠି ଆମେ ଦେଖୁ, ମା ଦୁର୍ଗତି ନାଶିନୀ, ମହିଷାମର୍ଦ୍ଦିନୀ, ସିଂହ ବାହିନୀ, ଟିକେ ରାଗି ରୂପ। ଏଠି ଆମେ ଦେଖୁଛୁ ବିଶ୍ୱରୂପା ମା ବହୁତ ଶାନ୍ତ ସ୍ୱରୂପ, ଯାହାକି ମାଆଙ୍କ ଆଗରେ ଯେତେ ସମୟ ଧରି ଠିଆ ହେଇପାରୁଛୁ, ଆମକୁ ବହୁତ ଶାନ୍ତି ଅନୁଭବ ହେଉଛୁ। ମନର ଦୁଃଖ ଆଉ ବେଦନା ମା ସବୁକିଛି ଆମର ହରଣ କରିଦେଉଛନ୍ତି, ସବୁ ଶକ୍ତି ରୂପା।
ରାଜ୍ୟର ଅନ୍ୟ କେଉଁ ପୀଠରେ ମାଆଙ୍କର ଏଭଳି ଦୁର୍ଲଭ ଅବତାର ଦେଖିବାକୁ ମିଳୁନଥିବାରୁ ଏହି ପୀଠରେ ରାଜ୍ୟର ବହୁ ପ୍ରାନ୍ତରୁ ଭକ୍ତମାନଙ୍କର ଉପସ୍ଥିତି ଦେଖିବାକୁ ମିଳିଥାଏ। ସାଲେପୁର ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।